ୟୁକ୍ରେନ୍ ଉପରେ ଘମାଘୋଟ ଆକ୍ରମଣ କରୁଛି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ଏବେ 67 ଦିନରେ ପହଞ୍ଚିଛି। ଏହାର ଭିତରେ ୟୁକ୍ରେନ୍ ସାହାଯ୍ୟ କରୁଥିବା ଦେଶମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ରୁଷ। ରୁଷ ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ଏବଂ ତେଲ ରପ୍ତାନୀ କରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ଚର୍ଚ୍ଚା ହେଉଛି କି ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ପାଇଁ ପ୍ରତିବନ୍ଧକ ସାଜିଛି ରୁଷ। ନାଟୋ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି ରୁଷ। 67 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। 2 ମାସର ଅଧିକ ସମୟ ଧରି ୟୁକ୍ରେନ୍ ଛାତିରେ ବୀଭତ୍ସ କାଣ୍ଡ ଘଟାଇ ଚାଲିଛି ରୁଷ। ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ଏବଂ ତେଲ ରପ୍ତାନୀ ବନ୍ଦ କରିଛି ରୁଷ। ସର୍ତ୍ତକୁ ନ ମାନିବା ଯୋଗୁଁ ପୋଲାଣ୍ଡ ଏବଂ ବୁଲଗେରିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରେମଲିନ୍। ଅନ୍ୟପଟେ ରୁଷର ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ୟୁରୋପର ଚାରିଜଣ ଗ୍ୟାସ୍ କ୍ରେତା। ରୁଷରୁ କିଣୁଥିବା ଗ୍ୟାସ୍ ବାବଦକୁ ରୁବେଲ ଏବଂ ରୁଷିଆ ମୁଦ୍ରା ପୈଠ କରିଛନ୍ତି। ଏନେଇ ସୂଚନା ଦେଇଛି ଗାଜପ୍ରମ୍ ବ୍ୟାଙ୍କ ବିଜିଏସ୍ର ଜଣେ ଅଧିକାରୀ। ରୁବେଲ ପେମେଣ୍ଟ ପାଇଁ ରୁଷର ଦାବି ପରେ 10ଟି ୟୁରୋପୀୟ କମ୍ପାନୀ ଗାଜପ୍ରମ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିସାରିଛନ୍ତି। ରୁବେଲ ପେମେଣ୍ଟ ଦ୍ୱାରା ୟୁରୋପୀୟ ସଂଘ କଟକଣା ଉଲ୍ଲଂଘନ ହେଉନାହିଁ ବୋଲି କହିଛି ଗାଜପ୍ରମ୍ ବ୍ୟାଙ୍କ। 23 ୟୁରୋପୀୟ ଦେଶକୁ ରୁଷ ପାଇପଲାଇନ୍ ମାଧ୍ୟମରେ ଗ୍ୟାସ୍ ଯୋଗାଇଥାଏ। ୟୁକ୍ରେନ୍ ଉପରେ ଆକ୍ରମଣ କରିବାରୁ ୟୁରୋପୀୟ ସଂଘ କଡ଼ା କଟକଣା ଜାରି କରିଛି, ଯାହାଫଳରେ ଏପ୍ରିଲ 1ରୁ ମସ୍କୋ ରୁବେଲ ପେମେଣ୍ଟ ଆରମ୍ଭ କରିଛି। ଚର୍ଚ୍ଚା ହେଉଛି କି ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ପାଇଁ ପ୍ରତିବନ୍ଧକ ସାଜିଛି ରୁଷ। ନାଟୋ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି ରୁଷ। ଯୁଦ୍ଧ ଚାଲିଥିବା ବେଳେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଗୁରୁବାର ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଥିଲେ। କିଛିଦିନ ପୂର୍ବରୁ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ଆଣ୍ଟୋନିଓ ଗୁଟେରେସ୍। ଦୀର୍ଘ ସମୟ ଆଲୋଚନା ହୋଇଥିଲେ ବି ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯୁଦ୍ଧ ଭିତରେ ଜାତିସଂଘର ଭୂମିକା ଉପରେ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନ୍ ଏବଂ ରୁଷରେ କିଭଳି ବିରାମ ଲାଗିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି ମିଳିତ ଜାତିସଂଘ। ଫେବୃଆରୀ 24ରୁ ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛି ରୁଷ। ୟୁକ୍ରେନ୍ର ଅଧିକାଂଶ ସହର ମାଟିରେ ମିଶାଇ ସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଛି। ଆଉ ଏହାରି ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ୍ବାସୀ ଦେଶ ଛାଡ଼ି ପଡ଼ୋଶୀ ଦେଶରେ ଆଶ୍ରୟ ନେଉଛନ୍ତି।